ଭୁବନେଶ୍ୱରସ୍ଥିତ ପାନ୍ଥ ନିବାସ କଳିଙ୍ଗ କନଫରେନ୍ସ ହଲ୍ଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ନାଟ୍ୟକାର ମନୋରଞ୍ଜନ ଦାସ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ଅନନ୍ତ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପ୍ରଫେସର ସଂଘମିତ୍ରା ମିଶ୍ର, ହରିହର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ନାଟ୍ୟକାର ମନୋରଞ୍ଜନ ଦାସଙ୍କ ସ୍ମୃତି ସଭା ଏହି ପାନ୍ଥନିବାସ ସଭା କକ୍ଷରେ ଆୟୋଜନ ହେଉଛି। ପ୍ରତିବର୍ଷ ଦିବଙ୍ଗତ ସାରସ୍ୱତ ସାଧକଙ୍କ ଆମେ ସ୍ମାରକ ବକ୍ତୃତା, ସ୍ମୃତି ସଭା, ଜୟନ୍ତୀ ଏବଂ ଶ୍ରାଦ୍ଧୋତ୍ସବ ବହୁ ଆଡ଼ମ୍ବରରେ କରିଥାଉ। ଆଜି ଏ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଏକ ଅଙ୍ଗ ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଆମେ
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଷ୍ଟ୍ରୀୟ କ୍ରାନ୍ତି ଦିବସ ଅବସରରେ ସ୍ପର୍ଶ ହସ୍ପିଟାଲ ଆଣ୍ଡ ଟେକ୍ନିକାଲ କେୟାର ଏବଂ ମା ଆଣ୍ଠୁଆଳି ଉଠା ବ୍ୟବସାୟ ସଂଘ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ଶହୀଦ ନଗର ଦୁର୍ଗା ମଣ୍ଡପ ନିକଟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଜଳବାୟୁର ପରିବର୍ତ୍ତନ, ପ୍ରାକୃତିକ ଦୁର୍ବିପାକ ଯୋଗୁଁ ମାନବ ସମାଜ ବର୍ତ୍ତମାନ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ପର୍ଶ ହସ୍ପିଟାଲର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ପ୍ରିୟବ୍ରତ ଧୀର, କର୍ପୋରେଟର ଶାଶ୍ୱତୀ ମିଶ୍ର, ପୂର୍ବତନ କର୍ପୋରେଟର ଉମାନାଥ ମିଶ୍ର, ଶହୀଦ ନଗର ଦୁର୍ଗା ପୂଜା କମିଟିର ମୁଖ୍ୟ ପରାମର୍ଶ ସମ୍ପାଦକ ଜଗନ୍ନାଥ ମହାପାତ୍ର, ସାଧାରଣ ସମ୍ପାଦକ ନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁରସ୍ଥିତ ଭରତପୁର ପରିସରରେ ବ୍ଲସମ ସ୍କୁଲ ପକ୍ଷରୁ ବିଜ୍ଞାନ ମେଳା ନବୋନ୍ମେଷ 3.0 ଆନନ୍ଦ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଚାରକ ଭାବେ ଅବସରପ୍ରାପ୍ତ ଶିକ୍ଷାବିତ୍ ଓ ରସାୟନ ବିଜ୍ଞାନର ଅଧ୍ୟାପିକା ଜ୍ୟୋତ୍ସ୍ନା ମହାପାତ୍ର, ରେଭେନ୍ସା ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନର ମୁଖ୍ୟ ଅଧ୍ୟାପକ ପ୍ରଫେସର ଲୁନା ସାମନ୍ତ, ବ୍ଲସମ ସ୍କୁଲର ନିର୍ଦ୍ଦେଶିକା ମୋଘ ବେଲପୁର ଯୋଗଦେଇ ପିଲାମାନଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ ଓ ସେଗୁଡ଼ିକୁ ଅନୁଧ୍ୟାନ ଓ ସୂକ୍ଷ୍ମ ନିରୀକ୍ଷଣ କରି ବିଜୟ ପ୍ରାର୍ଥୀମାନଙ୍କୁ ଚୟନ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ବ୍ଲକ ହରିଡ଼ାପଦର ଗ୍ରାମ ପଞ୍ଚାୟତ ମା ରତ୍ନମଣି ଉଚ୍ଚ ବିଦ୍ୟାଳୟରେ 15 ଅଗଷ୍ଟ ପାଳନ ନିମନ୍ତେ ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ନେଇ ଏକ ବିଜ୍ଞାନ ମେଳା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହି ପ୍ରତିଯୋଗିତାରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ 23ଟି ପ୍ରକଳ୍ପ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ 15ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଏହାକୁ ଦେଖିବା ପାଇଁ ମଣ୍ଡିପଡ଼ା ଗାଁର ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲେ। ଏହି ମେଳାକୁ ବିଦ୍ୟାଳୟର ଦୁଇ ଜଣ ବିଜ୍ଞାନ ଶିକ୍ଷକ ଗୋବିନ୍ଦ ପରିଡ଼ା, ବି ଚନ୍ଦ୍ରଶେଖର ରେଡ୍ଡି ପରିଚାଳନା କରିଥିଲେ ଏବଂ ସମସ୍ତ ଶିକ୍ଷକ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ପରିଶେଷରେ ନବମ ଶ୍ରେଣୀର ତିନି ଜଣ ଛାତ୍ରଛାତ୍ରୀ ଯଥା ଦୀପକ ପ୍ରଧାନ, ମାମାଲି ନାହକ, ରବୀନ୍ଦ୍ର କୁମାର ବାରିକଙ୍କୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀ ଭାବେ ଘୋଷଣା କରାଯାଇଥିଲା। ସେହିପରି ଦଶମ ଶ୍ରେଣୀର ଅଶ୍ୱିନ କୁମାର ବିଶ୍ୱାଳ, ବର୍ଷା ପ୍ରଧାନ, ବିରୁତି ବିଶ୍ୱାଳଙ୍କୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀ ଭାବେ ଘୋଷଣା କରାଯାଇଥିଲା। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶେରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶେରଗଡ଼ ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କୋଟସାହି ପଞ୍ଚାୟତର କନ୍ଦରକଣାଠାରେ ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଖାଦ୍ୟ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ବ୍ଲକ ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ଦାସ, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ କାହ୍ନୁ ଚରଣ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଉଦ୍ଘାଟନୀ ଉତ୍ସବରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଆଗକୁ ଅନେକ ପଦକ୍ଷେପ ନିଆଯିବା ସହିତ ସ୍କୁଲର ସମସ୍ୟାର ତୁରନ୍ତ ସମାଧାନ ପାଇଁ ନୂଆ କରି ସରପଞ୍ଚମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି।
ସେମାନେ ସ୍କୁଲରେ କିପରି ସ୍ୱଚ୍ଛତା ଆଣିବେ, ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯିବ। ଏକ ନୂତନ 100 ଶଯ୍ୟା ବିଶିଷ୍ଟ ଗାର୍ଲସ ହଷ୍ଟେଲ ନିର୍ମାଣ କରାଯିବା ସହିତ ଆଗକୁ ଆଦର୍ଶ ବିଦ୍ୟାଳୟରେ 900 ଶିକ୍ଷକ ନିଯୁକ୍ତି ହେବା ସହିତ 3000 ବିଜ୍ଞାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶାରେ ଶିକ୍ଷକଙ୍କ ଅଭାବ ନାହିଁ। ନକଲି ଶିକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନକଲି ଶିକ୍ଷକ ଯେଉଁଠି ନିଯୁକ୍ତି ଥିବେ, ଜଣାଇଲେ ନାମ ଗୋପନ ରଖାଯାଇ ଉକ୍ତ ନକଲି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହ ସମବାୟ ମନ୍ତ୍ରୀ ଶିକ୍ଷାର ବିକାଶ ପାଇଁ ଶିକ୍ଷକଙ୍କ ନିଯୁକ୍ତି ଆବଶ୍ୟକତା ରହିଛି। ଆଗାମୀ ଦିନରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି।
ଅନ୍ୟାନ୍ୟ ଷ୍ଟାଫ୍ ମାନେ ନାହାନ୍ତି। ଆକାଡେମିକ୍ ଫ୍ୟାକଲ୍ଟି ପୁରା ପୂର୍ଣ୍ଣ ମାତ୍ରାରେ ଆମକୁ ଅପ୍ ଟୁ ଡେଟ୍ କରିବା ପାଇଁ ପଡ଼ିବ। ସେଇଟା ଆଗାମୀ ମାସରେ ହେବ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଲା ପରେ, ଏଇଟା ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଲା ପରେ ଏ ସ୍କୁଲ ଅତ୍ୟନ୍ତ ସଚଳ ହେଇପାରିବ ଏବଂ ଏଠି ଆମର ମେଧାବୀ ଛାତ୍ର, ପ୍ରତିଭା ସମ୍ପନ୍ନ ପିଲା, ଗରିବ ଘରୁ ଆସିଥିବା ପିଲାମାନେ ସବୁ ପ୍ରକାର ସୁବିଧା ପାଇବେ।
ଅଗଷ୍ଟ ଆଜି ଉଦ୍ଘାଟନ, କ'ଣ କହିବେ?
ଭଲ କାର୍ଯ୍ୟକ୍ରମ ହେଲା। ଧନ୍ୟବାଦ ଦେବି ବନ୍ଧୁ ପ୍ରଶାନ୍ତ ଭାଇକି, ଆମର ବେହେରା ମହୋଦୟଙ୍କୁ, ବିଧାୟକଙ୍କୁ, ରାଜାଇ ସମସ୍ତେ ଅଛନ୍ତି। ପରିବେଶ ବଢ଼ିଆ ଅଛି, ଭଲ ବିଦ୍ୟାଳୟଟିଏ ହେଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ପ୍ରତି ବ୍ଲକରେ ଗୋଟିଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମସ୍ତ ସୁବିଧା ସୁଯୋଗ ଥାଇକିରି ହେବ, ନିଶ୍ଚିତ ଭାବରେ ହେବ। ଏବଂ ଏହାର ଗାର୍ଲସ ହଷ୍ଟେଲ ଏବଂ ପାଚେରୀ ପାଇଁ ମଧ୍ୟ ଖୁବ୍ ଚଞ୍ଚଳ ଆମେ ଅନୁଦାନ ଦେବା ପାଇଁ ଯାଉଛୁ। ଯେହେତୁ ଏଇଟା କମ୍ପ୍ଲିଟ୍ ହେଇଗଲା, ଶିକ୍ଷାବର୍ଷ ଆରମ୍ଭ ହେଇଯାଇଛି, ଶିକ୍ଷା ଯେହେତୁ ଆରମ୍ଭ ହେଇଗଲା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟର ଆମେ 900 ଶିକ୍ଷକ ଆପଏଣ୍ଟମେଣ୍ଟ ଦେବା ପାଇଁ ଯାଉଛୁ। 3000 ବିଜ୍ଞାନ ଶିକ୍ଷକ ଯେଉଁମାନେ ଅଛନ୍ତି, ଆମର ଆପଏଣ୍ଟମେଣ୍ଟ ଦେବା ପାଇଁ ଚାହୁଁଛୁ। ମୁଁ କେବଳ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ବନ୍ଧୁ ବିଧାୟକ ମଧ୍ୟ ଅଛନ୍ତି, ଆମର ଆଭରେଜ ହେଉଛି 20.92। ଜଣେ ଶିକ୍ଷକରେ 20.92, ଜଣେ 21 ଜଣ ପିଲା ଆମର ଆଭରେଜରେ ଅଛନ୍ତି, ଯେତେବେଳେ ଭାରତ ସରକାରଙ୍କର ଆଭରେଜ ହେଉଛି 37.23। ତେଣୁ ଓଡ଼ିଶାରେ ଯେ ଶିକ୍ଷକ ଅଭାବ ଅଛନ୍ତି ସେ କଥା ନୁହେଁ, କେଉଁଠି ନା କେଉଁଠି ରାସନାଲାଇଜେସନରେ ଆମର ଟିକେ ସମସ୍ୟା ଅଛି। ରାସ୍ତା ଦାଢ଼ରେ କେବଳ ଶିକ୍ଷକମାନେ ରହିଯାଇଛନ୍ତି, ଗ୍ରାମାଞ୍ଚଳ ଭିତରକୁ ଯାଇପାରିନାହାନ୍ତି। ତେଣୁ ବନ୍ଧୁ ବିଧାୟକ ଏହା ଉପରେ ନଜର ପକାଇବା ଦରକାର।
ଟାଙ୍ଗୀ ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଆଦିବାସୀ ଦିବସ ଅବସରରେ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମଞ୍ଚ ପକ୍ଷରୁ ଚୌରିଆଗୁଡ଼ାରୁ ଏକ ରାଲିରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହାତରେ କୁରାଢ଼ୀ, ଧନୁଶର, ଖଣ୍ଡା ଧରି ବାଜା ବଜାଇ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଥିଲେ। ମଞ୍ଚର ପ୍ରମୁଖ ଦାବିଗୁଡ଼ିକ ହେଲା, ଆଦିବାସୀ ଅଞ୍ଚଳରେ ଆଦିବାସୀ ନାଁରେ ଚାକିରି କରୁଥିବା ସରକାରୀ ବାବୁମାନଙ୍କର ସାର୍ଟିଫିକେଟ୍ ତଦନ୍ତ କରାଯାଉ, ଆଦିବାସୀ ଭାଇ ଭଉଣୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ସରକାରୀ ଅଫିସରେ କାମ କରୁଥିବା ଆଦିବାସୀ ଭାଇ ଭଉଣୀ ରେଗୁଲାର କରାଯାଉ ଏବଂ ନବରଙ୍ଗପୁର ଜିଲ୍ଲାରେ ଦେଶୀ ଓ ବିଦେଶୀ ମଦ ବନ୍ଦ ଆଦି ଦାବି ସମ୍ବଳିତ ଏକ ଦାବିପତ୍ର ମଞ୍ଚ ପକ୍ଷରୁ ଦିଆଯାଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିସ୍ଫୋରକ ସାମଗ୍ରୀ ମହଜୁଦ ଓ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗରେ 12 ଜଣଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ବ୍ରହ୍ମପୁର ମହୁଡ଼ାରେ ବିଏମ୍ସିର ବର୍ଜ୍ୟବସ୍ତୁ ପ୍ଲାଣ୍ଟ ନିକଟରେ ଥିବା କ୍ରସରଗୁଡ଼ିକରେ ପଥର ଫୁଟାଇବା ଫଳରେ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିପଦ ରହୁଥିବା ନେଇ ବିଏମ୍ସି ପକ୍ଷରୁ ଅଭିଯୋଗ ହୋଇଆସୁଥିଲା। ଏହାପରେ ରାଜ୍ୟ ସିବିସିଆଇଡି ସ୍ୱତନ୍ତ୍ର ଟାସ୍କ ଫୋର୍ସ ପକ୍ଷରୁ ଦିଗପହଣ୍ଡି ପୋଲିସ ସହାୟତାରେ କୁକୁଡ଼ାଖଣ୍ଡି ତହସିଲଦାର ସୁଭାଷ ଚନ୍ଦ୍ର ଇତଙ୍କ ଉପସ୍ଥିତିରେ ଗୁରୁବାର ପୂର୍ବାହ୍ନ ପ୍ରାୟ 10ଟାରେ ମହୁଡ଼ା ଗ୍ରାମ ନିକଟରେ ଦୁଇଟି କ୍ରସର ୟୁନିଟ୍ ଉପରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏଥିସହ ଗିରଫ 12 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୁଶାନ୍ତ କୁମାର ମିଶ୍ର, ଚିକିଟି ଏସ୍ପି ଓ ସୁରେନ୍ଦ୍ରନାଥ ମୁର୍ମୁ ଦିଗପହଣ୍ଡି ଥାନାରେ ପହଞ୍ଚି ତଦନ୍ତ କରିଛନ୍ତି। ଦିଗପହଣ୍ଡି ଆଇଆଇସି ଗୌରାଙ୍ଗ ଚରଣ ସାହୁଙ୍କ ସୂଚନା ଅନୁଯାୟୀ, ବାଲାଜୀ କ୍ରସରରୁ ପାଞ୍ଚଟି ଟ୍ରାକ୍ଟର, ତିନୋଟି ବାଇକ୍କୁ ଜବତ କରିବା ସହ କ୍ରସର ମାଲିକ ବି ବାଲାଜୀ ରେଡ୍ଡୀଙ୍କ ସହ 10 ଜଣ ଏବଂ ଟୋନକରି କ୍ରସରରୁ ଗୋଟେ ଟ୍ରାକ୍ଟର ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଫେରାର ହେଲା ବିଚାରାଧୀନ କଏଦୀ ତପନ କୁମାର ରାଉତ। ଖଣ୍ଡପଡ଼ା ସବଜେଲରୁ ପୂର୍ବରୁ ଦୁଇଥର ଫେରାର ହୋଇଥିବା ବେଳେ ପୁଣି ଆଉଥରେ ଚମ୍ପଟ ମାରିଛି। ଭାପୁର କୋର୍ଟ ପରିସରରୁ ସୁରକ୍ଷା କର୍ମଚାରୀଙ୍କୁ ପୁନର୍ବାର ଚକମା ଦେଇ ଫେରାର ହେବାରେ ସକ୍ଷମ ହୋଇଛି ତପନ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଲସରା ବ୍ଲକ ପାଣ୍ଡିରିପଡ଼ା ଜୋକବନ୍ଧ ଗୋଛାବାଡ଼ି ଗାଁ ପଞ୍ଚାୟତରେ ମୋ ନିବେଦନ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସାଧାରଣ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି। ଏଥିସହ ପୋଲସରା ବିଡିଓ, ତହସିଲଦାର, ଜେଇ, ବ୍ଲକ ଅଧିକାରୀମାନେ ଏବଂ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।